ଏଇ ଦେଖୁନାହାନ୍ତି ଏ ଭାଇଙ୍କୁ।
ଘର ନାହିଁ, ସେମାନେ ବାକି କରଜ କରି ଘର କଲା ପରେ
ଇଏ ଥାଉ ଥାଉ ତମେ ଆଉ ବିଜେପି ବାବଦରେ କିଛି କୁହନି, ଯାହା କହିବେ କେବଳ ଏଇ କହିବେ। କ'ଣ କହିଲେ ନାରାୟଣ? ଇଏ କିଏ ନା ଆମ ତମେ ଆହୁରି ପରିଚୟ ପଚାରୁଛ ୟାଙ୍କର? ପାପ ହବନି ତମର? କିଏ ଭାଷଣ ଶୁଣ, ତାଙ୍କ ବେଶକୁ ଦେଖ, ଇଏ ପାଉଛନ୍ତି ଖାଣ୍ଟି ବିଜେପି ଭକ୍ତ।
ବିଜେପି ଦଳ ମୋ ଦଳ।
ଏଇ ଲୋକ କହିଲେଣି ବିଜେପି ଦଳ ମୋ ଦଳ। ନା ମୋ ଭାଇ, ଖାଲି କଥାରେ କହିଲେ କ'ଣ ହବ? ଦଳ ପାଇଁ ତମେ କ'ଣ କରିପାରିବ ସେଇଟା ବି ଟିକେ କୁହ।
ଆଜିକୁ 2024 ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ। ଆପଣମାନଙ୍କୁ ଦୁର୍ନୀତି କରିବାର ଅଧିକାର ଦିଆଯିବ ନାହିଁ।
ଓହୋ, ତା ମାନେ ଏଠି ପ୍ରତିବାଦ ସଭା ଚାଲିଛି। ଭାଇ ପା କହିଲେଣି 2024 ପର୍ଯ୍ୟନ୍ତ ଇଏ ପ୍ରତିବାଦ ଚାଲିବ। ଆହୁରି ଶୁଣନ୍ତୁ ଆଜ୍ଞା, ଗର୍ଜି ଗର୍ଜି ଭାଇ ଗୋଟିଏ କଥା କହିଲେଣି, ମୁଁ ସମସ୍ତଙ୍କୁ ସଚେତନ କରଉଛି।
ସଚେତନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ସଚେତନ କରୁଛି, ଜନତା ନିରୀହ ସାଧାରଣ।
ହଉ, ଭାଇ ତ ଆମର ତଣ୍ଟି ଫଟେଇକି ସଚେତନ କରିଦେଲେ। ଏବେ ଦେଖିବା ୟାଙ୍କ ଭାଷଣ ଶୁଣିକି ଲୋକେ ଆମର କେତେ ଦୂର ସଚେତନ ହେଲେଣି। ଆଲୋ ଆଲୋ, ସଚେତନ ଛାଡ଼ ହୋ, ଇଆଡ଼େ କିଏ ଜଣେ ଶୋଇପଡ଼ିଲେଣି ନା କ'ଣ ଦେଖିଲେ? ସତରେ ନାରାୟଣ, ତୁ ଯାହା କହ, ନବୀନ ବାବୁ ମାଗଣା ଯୋଜନା ଗୁଡ଼ାକ ଦେଇକି ଇଏ ଜାତିଟାକୁ ପୁରା ଅଳସୁଆ କରିଦେଲେ। ଆଉ ଯିଏ ଯୋଉଠି ପାଇଲା ଶୋଇପଇଲା। I ନାଇଁ ଲୋ, ଯିଏ କ'ଣ କହୁଛ ୟାଙ୍କୁ? ଆଲୋ, ଇଏ ପା ସେଇ ନା କ'ଣ? ଏଇନେ ଯିଏ ଏମିତି ଗର୍ଜୁଥିଲେ, ତା ମାନେ ଏଇନେ ସଚେତନ କରି ଆସୁ ଆସୁ ଇଏ ନିଜେ ଅଚେତନ। ଭାଇ, କ'ଣ ହେଲା କି? ଆଁ, ନିଦ ଲାଗୁଛି କି? ନିଦ ଲାଗିବ ବୋଲି କ'ଣ ଏଇଠି ଶୋଇବ ନା କ'ଣ? ଆଉ ଘରକୁ ଯାଉନ?
କ'ଣ କରିବୁ, ଉଠି ପାରିଲିନି।
ଏ ଉଠି ପାରୁନ କାହିଁ? କ'ଣ ହେଲା କି ଭାଇ? ଭାଇ, କ'ଣ ଆଉ ହବ, ଯୋଉଟା ହୁଏ ସେଇଟା ଏଠି ହେଇଛି। ଭାଇ ଆମର କାଳେ ସକାଳୁ ସକାଳୁ ପ୍ରତିବାଦ ସଭାକୁ ଆଇଥିଲା ତ ଜଳଖିଆରେ ବୋଧେ ଟିକେ ଅଧିକା ପାଣି ପିଇ ଦେଇଛନ୍ତି, ସେଇ ଯୋଗୁଁ ପେଟଟା ଗ୍ୟାସ୍ ହେଇକି ଫୁଲି ଯାଇଛି। ତାପରେ କ'ଣ ଆଉ ଉଠି ହେଉଛି କି? ଦେଖୁନାହାନ୍ତି, କିଏ ଜଣେ ଡାକିଲେଣି ତାଙ୍କୁ, ବିଜୟ ତୁ ଉଠୁନୁ। ହେଲେ ବିଜୟ ତ ପୁରା ପରାଜୟ ମୁଦ୍ରାରେ, ସିଏ ଆଉ ଉଠି ପାରୁଛନ୍ତି ଯେ ଉଠିବେ? ହଁ ମୋ ଭାଇ, ତାଙ୍କ ନିଦ ଭଙ୍ଗେଇବାକୁ ସହଯୋଗୀମାନେ ଆସିକି ଉଠେଇଲେଣି। ହେଲେ ଇଏ ଉଠିବେ କ'ଣ, ଉଲ୍ଟି ଚିଡ଼ିଲେଣି। ନାଇଁ ନାଇଁ ଆଜ୍ଞା, ବହୁ କଷ୍ଟରେ ଉଠା ହେଇକି ଭାଇଙ୍କୁ ଦୁଇଟା ପାହାଚ ତଳକୁ ଅଣା ହେଲା, ହେଲେ ତଥାପି ଷ୍ଟ୍ରଙ୍ଗ ଛାଡ଼ୁନି। ବନ୍ଧୁ, ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ପାଖର। ଏଠି କାଳେ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହ୍ୟାକ୍ କରିଛନ୍ତି ବୋଲି ଭାଇ ଆମର ପ୍ରତିବାଦ କରିବାକୁ ଆଇଥିଲେ। ହେଲେ ପ୍ରତିବାଦ ପରର ଅବସ୍ଥା ଦେଖ। ଇଏ ପୁଣି କୁଆଡ଼େ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ରାଣରେ ଭାଇ, ଏମିତିଆ ସଦସ୍ୟ ଦଳରେ ରହିଲେ ପଦ୍ମ ଫୁଟିବ କ'ଣ, ପଦ୍ମ ଡେମ୍ଫ ମୋଡ଼ିକି ଭାଙ୍ଗି ହେଇକି ପଡ଼ିବ। ସତରେ ନାରାୟଣ, ୟାଙ୍କ ଅବସ୍ଥା ଦେଖିକି ଆମକୁ ଖାଲି ୟାଙ୍କ ପବନ ଗୁଡ଼ା ଭାଷଣ ଗୁଡ଼ାକ ମନେ ପଡ଼ିଯାଉଛି, ଆଉ ନୁହଁ।
ଆଜିକୁ 2024 ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ।
ହେଲେ 24 ମିନିଟ୍ ପରେ ୟାଙ୍କୁ ଟେକିବାକୁ ଲୋକ ଦରକାର ପଡ଼ିଲାଣି। ଭାଇ, ଆମକୁ ଯାହା ଲାଗୁଛି 24 ଯାଏ ତ ତମ ନିଦ ଭାଙ୍ଗିବନି। ମଲା, ଆହୁରି କ'ଣ କହିଥିଲେ ଟିକେ ଶୁଣୁନାହାନ୍ତି।
ସଚେତନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ସଚେତନ କରୁଛି, ଜନତା ନିରୀହ ସାଧାରଣ।
ଭାଇ, ତମେ ସତରେ ବଢ଼ିଆ ସଚେତକ, ଖାଲି ନିଜେ ଟିକେ ଆଗ ଚେତନାକୁ ଫେରିଲେ ହେଲା, ଆଉ ଦୟା ହବ ତମର ଦଳ ପ୍ରତି, ଲୋକମାନଙ୍କ ପ୍ରତି ବି। ସତରେ ଭାଇ, କି ବିକଳ ଅବସ୍ଥା କହିଲେ। ନାଇଁ ନାଇଁ ଆଜ୍ଞା, ଏଠି ଆଉ ରହିହବନି, ତୁରନ୍ତ ଅନ୍ୟତ୍ର ପଳେଇ ଚାଲ।